ଅନ୍ୱେଷା ହଷ୍ଟେଲର ପରିଦର୍ଶନ କରିଲେ ଗଣଶିକ୍ଷା ମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଉମରକୋଟରେ ଥିବା 400 ଶଯ୍ୟା ବିଶିଷ୍ଟ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଅନ୍ୱେଷା ହଷ୍ଟେଲ ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତେବେ ହଷ୍ଟେଲର ପରିସରରେ ଜମି ରହିଥିବା ପାଣି, ଏଥିପାଇଁ ଉପୁଜିଥିବା ଅସ୍ୱାସ୍ଥ୍ୟକର ପରିବେଶକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ସହ ତୁରନ୍ତ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ହଷ୍ଟେଲ ପୁଲିସ ହାଉସିଂ ବୋର୍ଡ ତରଫରୁ 3,72,57,100 ଟଙ୍କା ବ୍ୟୟରେ ହୋଇଥିବା ବେଳେ ଏଥିରେ ଛାତ୍ରମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଓ ଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ସମ୍ପୂର୍ଣ୍ଣ କାମ ପୁଲିସ ହାଉସିଂ ବୋର୍ଡ ଅଧୀନରେ ହୋଇଥିବା ବେଳେ କାମର ଗୁଣବତ୍ତା ଠିକ୍ ହୋଇନଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ପରିମଳ ବ୍ୟବସ୍ଥା ପାଇଁ ବିଭାଗୀୟ ଆଇନ ଗଣଶିକ୍ଷା ମନ୍ତ୍ରୀ ଟିଡିଏ କନିଷ୍ଠ ଯନ୍ତ୍ରୀ ଦଶରଥ ଖେମୁଡୁଙ୍କୁ ଡାକି ତାଗିଦ କରି କାମ ଭଲ ଭାବରେ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ପିଏଚ୍ଡି ବିଭାଗର ଯନ୍ତ୍ରୀ ହରପ୍ରିୟା ପାତ୍ର ହଷ୍ଟେଲକୁ ଜଳ ଯୋଗାଣ ପାଇଁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳ କରିଥିବା ଅନ୍ୱେଷା ବିଭାଗୀୟ ଅଧିକାରୀଙ୍କଠାରୁ ଶୁଣିବାକୁ ମିଳିଛି। ଏହାପରେ ମଧ୍ୟ ପାନୀୟ ଜଳ ଯୋଗାଣ ନିମିତ୍ତ ଗୋଟିଏ ପାଣି ପଏଣ୍ଟ ଦେବାକୁ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାହା ହୋଇପାରିନଥିବା ଅନ୍ୱେଷା ହଷ୍ଟେଲର ପରିଚାଳକ ହରପ୍ରସାଦ ମିଶ୍ର ଗଣଶିକ୍ଷା ମନ୍ତ୍ରୀଙ୍କୁ ଜଣାଇଥିଲେ। ଫଳରେ ମନ୍ତ୍ରୀ ତୁରନ୍ତ ବିଭାଗୀୟ ଯନ୍ତ୍ରୀ ଶ୍ରୀମତୀ ପାତ୍ରଙ୍କୁ ଫୋନ୍ ଯୋଗେ ଏହା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ହଷ୍ଟେଲ ପାଇଁ 9ଟି ଗଭୀର ନଳକୂପ ଖନନ ପାଇଁ ଚେଷ୍ଟା କରାଯାଇଥିଲେ ମଧ୍ୟ ସେଥିରୁ ମାତ୍ର ଗୋଟିଏ ହିଁ କାର୍ଯ୍ୟକ୍ରମ ରହିଛି। ତେଣୁ ହଷ୍ଟେଲରେ ପାଣିର ଘୋର ଅଭାବ ଦେଖାଦେଇଛି। ଏବେ ଏହି ହଷ୍ଟେଲରେ 272 ଛାତ୍ର ଓ 220 ଛାତ୍ରୀ ରହୁଛନ୍ତି। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ହଷ୍ଟେଲରେ ଏବେ ଗୁରୁକୃପା ପବ୍ଲିକ, ଏସ୍ଏଲ୍ଏନ୍ ପବ୍ଲିକ ଓ ରାଇମିଂ ବାର୍ଡ ସ୍କୁଲର ଛାତ୍ରଛାତ୍ରୀ ରହି ପାଠ ପଢୁଛନ୍ତି। ତେବେ ଏହି ହଷ୍ଟେଲର ବିଭିନ୍ନ ସମସ୍ୟା ନେଇ ବାରମ୍ବାର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏଡିଇଓ ଶ୍ରୀ ଭରତ ଚନ୍ଦ୍ର ସାହୁଙ୍କୁ ଜଣାଇବା ସତ୍ତ୍ୱେ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ଅନ୍ୱେଷା ପରିଚାଳକ ଶ୍ରୀ ହରିପ୍ରସାଦ ମିଶ୍ର। ହଷ୍ଟେଲ ପରିସର ବୁଲିବା ସହ କିଛି ସମୟ ପିଲାଙ୍କ ସହ କଥା ହେବା ସହ ନିଜେ ଖାଦ୍ୟ ଗ୍ରହଣ କରି ଖାଦ୍ୟର ମାନ ପରୀକ୍ଷା କରିଥିଲେ ଗଣଶିକ୍ଷା ମନ୍ତ୍ରୀ। ଆଗକୁ ହଷ୍ଟେଲର ଉନ୍ନତି ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ମୁଁ ଅନ୍ୱେଷା ହଷ୍ଟେଲକୁ ଭିଜିଟ୍ କରିଥିଲି ଆଉ ଏଠି ଆସିଲା ପରେ ଦେଖିଲି ଯେ ଅନ୍ୱେଷା ହଷ୍ଟେଲରୁ ଯେଉଁ ହାଉସିଂ ବୋର୍ଡ଼ ବିଗତ ଦିନରେ ଯେଉଁ ବିଲ୍ଡିଂଟା କରିଥିଲା, ଅତି ନିମ୍ନମାନର ହେଇଛି ଏବଂ ତା'ର ବର୍ତ୍ତମାନ ଫ୍ଲୋରିଂ ବି ବର୍ତ୍ତମାନ ଛାଡ଼ି ଯାଇଛି। ଏଭଳି ଅବସ୍ଥାରେ ଅଛି। କିଛି ଟଏଲେଟ୍ ବି ଠିକ୍ ହେଇନାହିଁ, ଏକଥା ବି ଶୁଣୁଛି। ତାପରେ ପାଣିର ବ୍ୟବସ୍ଥା ନାହିଁ, ଯାହାଫଳରେ କି ପିଲାମାନଙ୍କ ଗାଧୋଇବା ଅଲଗା ପ୍ରକାର ଅସୁବିଧା ହେଉଛି। ତାକୁ ମୁଁ ଆଜି PHD ସହିତ କଥା ହେଇଛି। ତାକୁ ଇମିଡ଼ିଏଟ୍ କେମିତି ତା'ର ନିରାକରଣ ହେଇପାରିବ, ପରବର୍ତ୍ତୀ ସମୟରେ ଯେଉଁ ଆମକୁ ପାଣି ପାଇଁ ବୋଲିକି ଯେଉଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି, ପରବର୍ତ୍ତୀ ସମୟରେ ତା'ର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ବର୍ତ୍ତମାନକୁ ଯେଉଁ ପରିବେଶ ଅଛି, ଜାଗାରେ ଟିକେ ମାଟି ପଡ଼ିବା କଥା, ପାଣି ଜମା ହେଇକିନା ରହିଛି, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ, ଏସବୁକୁ ଆଗାମୀ ଦିନରେ କେମିତି କରିବୁ। କିନ୍ତୁ ଯେଉଁ ହାଉସିଂ ବୋର୍ଡ଼ ବିଗତ ଦିନରେ ଯେଉଁ କରିଥିଲା ହଷ୍ଟେଲ ବିଲ୍ଡିଂଟା, ସେଟା ଭଲରେ କରିନାହିଁ।
ନବରଙ୍ଗପୁରରୁ ପ୍ରମୋଦ କୁମାର ରଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।